ମାନେ ଏତେ ଡ଼ରିକି ଖସି ପଡ଼ିଲା ଭଳିଆ ଲାଗୁଛି। ସାଙ୍ଗମାନେ, ମୁଁ ଆଜି କିଛି ଫ୍ରେଶ୍ ଭିଡ଼ିଓ ନେଇକି ଆସିନି। ମୁଁ ଆଜି ନା ଆପଣଙ୍କୁ ଆମ ଓଡ଼ିଆର ଯେଉଁ ରିସେପସନ୍ ଭିଡ଼ିଓ ଗୋଟେ ଆମର ରହିଯାଇଥିଲା, ଯେମିତି ଏବେ ସବୁ ମୋର ପୁରୁଣା ପୁରୁଣା ଭିଡ଼ିଓ ମୁଁ ସବୁ ଅପଲୋଡ଼ କରୁଛି, କାରଣ ଯେତେବେଳେ ଯେଉଁ ଫଙ୍କସନ୍ ଆସୁଥିଲା ନା, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ କିଛି କିଛି ଭିଡ଼ିଓ ନା ରହିଯାଇଥିଲା କି ଯେଉଁଟାକି ମୋ ନଜରରୁ ଛୁଟି ଯାଇଥିଲା, ତ ସେଇ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିବି। ତ ଆଜି ମେନଲି ହେଉଛି ରୋଜାଙ୍କର ତ ଆପଣ ମ୍ୟାରେଜ୍ ଆଉ ରିସେପସନ୍ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ତ ସେଠି ଆପଣ ଦେଖିପାରିବେ। ଆଉ ସ୍ପେସିଆଲି ଏଇ ଭିଡ଼ିଓଟା ଏଇଥିପାଇଁ ଛାଡ଼ୁଛି, ଭାବିଲି କି ସବୁ ଭିଡ଼ିଓ ଡିଲିଟ୍ କରିଦେବି, ବଟ୍ ଗୋଟେ ମେମୋରିଜ୍ ପାଇଁ ରଖିଲି। କାରଣ ଏଇଥିପାଇଁ, କାରଣ ଯେ ଘାଟି ଦେଇକି ଆମେ ଯେତେବେଳେ ଗଲୁ ରିସେପସନ୍କୁ ନା, କେତେ ଡର ଆଉ କେତେ ମଜାରେ ଆମେ ଯାଇଛୁ, ସେଇ ଜିନିଷଟା ମୁଁ ଭାବିଲି କି ଆକ୍ଚୁଆଲି ମୋ ମେମୋରି ପାଇଁ ହଉ କି ଆପଣଙ୍କ ଖୁସି ହେବା ପାଇଁ ହଉ, ତ ସେଇ ଭିଡ଼ିଓଟା ଅପଲୋଡ଼ କରିଦେଲେ ସମସ୍ତ ମଜା ହିଁ ଆସିବ। ମାନେ ଆପଣ ବି ଖୁସି, ମୁଁ ବି ଖୁସି। ଆଉ ମେନ୍ ହେଉଛି ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ବନେଇଛି, ଯେହେତୁ ବୋହୂ ପୁଣି ମଳାସୁର ଗାଁ ସେପଟୁ ଯାଉଥିଲେ ନା, ତ ସେଥିଲାଗି କିଛି କିଛି ପାର୍ଟ ଭିଡ଼ିଓ ବନେଇଛି। ଆଶା କରୁଛି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ। ତ ଫାଷ୍ଟଲି ଦେଖିଦିଅନ୍ତୁ କେମିତି କ'ଣ ହେଇଛି ଭିଡ଼ିଓ।
ହଁ ନାନୀ, କରୁଛି ରହ ଟିକେ ରହ। ହଁ ପା, ଏ ଗାଡି ଛାଡନି ଭାଉଜ, ମାମି ଭାଉଜ ଆସୁଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଚାଲିଛୁ ରୋଜାର ରିସେପସନ୍ରେ ଆଉ ଯାଉଛୁ ବସ୍ରେ। ବହୁତ ସାରା ଲୋକ ଅଛନ୍ତି। ଘାଟି ସେପଟେ ଦେଇକି ଯିବାର ଅଛି। ବାବା, ଏଇ ବସ୍ଟା ଏମିତି କଣ ଫୁଟୁ କରିକି ନେଉଛି। तेरा तेरा मन छुपा के रखना, डोली सजा के रखना। ଯାଇଥିଲୁ ଲୋ ଝିଅ, ଏମିତି ଏମିତି ପାହାଡ଼ ବହୁତ ସାରା କ୍ରସ୍ କରି ଯାଇଛୁ।
ତାରା ତାରିଣୀ ଘଟି ଯାଇଛ?
ମୁଁ ପଡ଼ିଲି, ମାନେ ଏତେ ଡ଼ରିକି ଖସି ପଡ଼ିଲା ଭଳିଆ ଲାଗୁଛି। ଆମେ ଜଷ୍ଟ ଓହ୍ଲେଇକି ଆସିଛୁ। ମେକଅପ୍ କିଛି ହେଇନି, କାରଣ ପହଞ୍ଚିଲା ପରେ ମେକଅପ୍ କରିବୁ। ଖାଲି ଯାହା ଶାଢ଼ୀ ପିନ୍ଧିକି ପଳେଇ ଆସିଛୁ। ଆଉ ଏଠି ଆମର ବୁଢ଼ା ବୁଢ଼ୀ ଠାକୁରାଣୀ ଅଛନ୍ତି, ତ ଏଠି ଠାକୁରାଣୀ ପୂଜା ହେବ। ପୂଜା ସରିଲା ପରେ ତାପରେ ଆମେ ବାହାରିବୁ। ଇଏ ନୂଆ ବୋହୂ ଏମିତି କଣ ଚାଲୁଛି? ଇଏ ରହିଗଲା ଆମର ଠାକୁରାଣୀ, ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ଠାକୁରାଣୀଙ୍କ ନାଁ ହେଲା ଆମର ବୁଢ଼ା ବୁଢ଼ୀ ଠାକୁରାଣୀ। ବହୁତ ସାରା ଘାଟି ଦେଇକି ଆସିଲା ପରେ ଏବେ ଠାକୁରାଣୀ ପୂଜା ହେବ। ଶୋଇପଡ଼ିଛି, ସାହୁ ସାର୍ ଆସିଲେ ଏବେ ଜଷ୍ଟ ମୁଣ୍ଡିଆ ହେବ। ଆଉ ଇଏ ଆମର କବାଟ ବନ୍ଦ ଅଛି, ଠାକୁରାଣୀ ନାହାନ୍ତି। ଏଠି ଭୋଗ ଦେଇକି ଏମିତି ପଳେଇବୁ। ଏଠି ଜଷ୍ଟ ଟିକେ ଆମେ ରେଡ଼ି ହେଇକି ଚାଲିଲୁ। ପୂଜାର ରେଡ଼ି ହେଇନି, ଓ ରେଡ଼ି ହେଲା ପରେ ଦେଖେଇବ।
ଆମେ ଆଉ ଭିତରେ ପଶିବା ପାଇଁ ନାହିଁ ରାସ୍ତାରେ।
ମଟନଟା ପୁରା ବନ୍ଦ, ମଟନ ପୁରା ବନ୍ଦ କରିଦେଲେ ଏକାଥରେ।
ଷ୍ଟାର୍ଟିଂରୁ ଆପଣ ଦେଖିସାରିଥିବେ କ'ଣ କ'ଣ ଖାଇବା ହେଇଥିଲା। ଆଉ ମୁଁ ଯେତେବେଳେ ଆସେ ନା, ମୋତେ ନା ରାଇସ୍ ବଗେରା ଏରା ଖାଇବାକୁ ଭଲ ଲାଗେନି, ମୋତେ ଷ୍ଟାର୍ଟରଟା ହିଁ ବେଶୀ ଭଲ ଲାଗେ। ତ ଆମେ ଯେତେବେଳକୁ ଆସିଥିଲୁ ନା, ବହୁତ ସାରା ଗହଳି ଥିଲା, ତ ସେଥିଲାଗି ମୁଁ ଭିଡ଼ିଓକୁ ମ୍ୟୁଟ୍ କରିଦେଇଛି, ମାନେ ସାଉଣ୍ଡ ମ୍ୟୁଟ୍ କରିଦେଇଛି ଭିଡ଼ିଓର, ସରି, ଭିଡ଼ିଓକୁ ମ୍ୟୁଟ୍ କରିଦେଇଛି କହିଲି। ତ ଏବେ ଦେଖନ୍ତୁ କେତେ ସାରା ଲୋକ, ଆଉ ସେଥିରେ ପୁଣି ଆମ ରିଲେଟିଭ୍, ଆଉ ଏଥିରେ ପୁଣି ଏତେ ବର୍ଷା ଯେ ସେ କାଦୁଅ ପଚ ପଚ। ଆଉ ପ୍ରାପ୍ତ ମାମାର ଡ୍ରେସ୍ ଯେଉଁ ଲେହେଙ୍ଗା ନେଇକି ଆସିଥିଲି ନା, ତ ସିଏ ବି କମ୍ଫର୍ଟେବଲ୍ ଏତେ ହେଉନଥିଲା, ତ ତା ପାଇଁ ଟିକେ ପରିଶାନ। ଏତେ ଏତେ ଭିତରେ କିନ୍ତୁ ପୁରା ଡର ଆଉ ମଜା ଭିତରେ ତ ସବୁ ସରିଗଲା। ଆଉ ମେନ୍ ହେଉଛି ଖାଇସାରିଲା ପରେ ନା, ଆମେ ତାପରେ ଘାଟି ଦେଇକି ଗଲାବେଳକୁ ଆଉ ମୁଁ ଭିଡ଼ିଓ ବିଲକୁଲ ହିଁ ବନେଇନି, କାରଣ ଖାଇସାରିଲା ପରେ ତାପରେ ଯେଉଁ ଡରଟା, ରାତି ଭିଡ଼ିଓଟା ମୁଁ ବିଲକୁଲ ବନେଇନି, କାରଣ ପ୍ରାପ୍ତ ମାମାଙ୍କୁ ପୁରା କେୟାରରେ ନେବାର ଥିଲା। ଆଉ ରାତିଟା ସିରିୟସଲି ଡର ଲାଗୁଥିଲା, କାରଣ ଘାଟିରେ ବହୁତ ଆକ୍ସିଡେଣ୍ଟ ବଗେରା ହୁଏ ନା, ତ ସେଥିଲାଗି ଡର ଲାଗୁଥିଲା। ତ ଏତେ କଷ୍ଟରେ ଆସିଲୁ, ଆଉ ଖାଇବା ପିଇବା ବି ବହୁତ ବଢ଼ିଆ ହେଇଥିଲା, ବହୁତ ପ୍ରକାର ଆଇଟମ୍ ବି ହେଇଥିଲା। ମୁଁ ତ ମେନଲି ପୁରା ବହୁତ ଗୁପଚୁପ୍ ଖାଇଛି। ତ ଏସବୁ ସରିଲା। ତା ଏବେ ଦେଖନ୍ତୁ, ବାପା ବୋଉ ଏବେ ଚାଲିଲେ ଟିକେ ଫଟୋ ସୁଟ୍ କରିବା ପାଇଁ, କାରଣ ଆମେମାନେ ତ ଷ୍ଟାର୍ଟିଂରୁ ଆସିକି ଫଟୋ ସୁଟ୍ କରିଦେଇଥିଲୁ। ବାପା ଟିକେ ରିସେପସନ୍ରେ ଯେମିତି ଝିଅର ସବୁ ଜିନିଷପତ୍ର ଆସେ, ସେସବୁ ଲୋଡ଼୍ କରିବାରେ ଟିକେ ହେଲ୍ପ କରୁଥିଲେ ନା, ତ ସିଏ ସେପଟେ ବିଜି ରହିଯାଇଥିଲେ, ତ ସେମାନେ ଫଟୋ ସୁଟ୍ କରିପାରିନଥିଲେ। ତ ଲାଷ୍ଟ ବ୍ରାଇଡ଼ାଲ୍ ପାଖରେ ଫଟୋ ସୁଟ୍ କରିକି ସେମାନେ ଆସିଲା ପରେ ଆମେ ତାପରେ ବାହାରିବୁ। ଆଉ ରାତିଟା, ଦିନବେଳେ ଯଦି ଠାକୁରଙ୍କୁ ଏତେ ହୁଳହୁଳି ଦେଇକି ପୂଜା କରିକି ଆସିଥିଲେ, ଭାବନ୍ତୁ ରାତିଟାରେ ଆହୁରି କେତେ ଡର ଲାଗିବ। ତ ଏମିତି କିଛି ଥିଲା, ବହୁତ ମେମୋରି ଥିଲା ପାର୍ଟଟା ମୋତେ, ଯେଉଁଟାକି ଏକରେ ଡର ଥିଲା, ମଜା ଥିଲା, ବହୁତ ଭଲ ଥିଲା। ଆକ୍ଚୁଆଲି ଫ୍ୟାମିଲି ସହିତ ଟାଇମ୍ଟା ସ୍ପେଣ୍ଡ କରିବା ବି ସିଏ ବି ଗୋଟେ ଅଲଗା ଟାଇପ୍ର ନିଆରା। ଛୋଟ ଭିଡ଼ିଓଟା ଥିଲା, ଆଉ କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବହୁତ ବର୍ଷାରେ ନା ବହୁତ କଷ୍ଟରେ ଭିଡ଼ିଓଟା ଏତିକି ପାର୍ଟ ହିଁ ବନେଇ ସାରିଛି। ପୁଣି ଛୋଟ ଛୁଆ, ସେ ବି କାନ୍ଦୁଥିଲା ବହୁତ ଜୋରେ, ଆଉ ରାତି ହେଇଯାଇଥିଲା। ଘାଟି ଦେଇକି ଆସିଲା ବେଳକୁ ବି ଯେଉଁ କଷ୍ଟ, ସେତିକିରେ ସେତିକି ଭିଡ଼ିଓ ବନେଇ ଯାଇଛି। ଯାହା ହଉ, ମୁଁ ମୋ ପାଇଁ ତ ସେତିକି ବଡ଼ କଥା କି ମୁଁ ସେତିକି ପାର୍ଟ ଭିଡ଼ିଓ କ୍ୟାପଚର୍ କରିପାରିଛି। ତ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବାଏ।